ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ବିବାଦୀୟ ସ୍ଥାନରେ ଥିବା ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘରକୁ ଆଜି ନିଜ କବ୍ଜାକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ଦୁଇ ଜଣ ଏଡିଏମ୍ ଓ ସଦର ତହସିଲଦାର ଅପରାହ୍ନରେ ବାରବାଟୀ ପ୍ୟାଲେସ୍ରେ ପହଞ୍ଚି ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ। ଆଜିଠାରୁ ବାରବାଟୀ ପ୍ୟାଲେସ୍ର ବୁକିଂ କେବଳ ବ୍ୟାଙ୍କ ଡ୍ରାଫ୍ଟ ଓ ଚେକ୍ ମାଧ୍ୟମରେ ହେବ। ଏନେଇ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 22 ତାରିଖରେ ସୁପ୍ରିମକୋର୍ଟ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘର ବାବଦ ଭଡ଼ାର ଅଡିଟ୍ ଆକାଉଣ୍ଟାଣ୍ଟ ଜେନେରାଲ କରି 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ତା ସହ କଟକ ଜିଲ୍ଲାପାଳ ଓ ଦୁଇ ଜଣ ଏଡିଏମ୍କୁ ନେଇ ଏକ ପରିଚାଳନା କମିଟି ଗଠନ କରିବାକୁ କହିଥିଲେ।
ପୁନର୍ବାର ଏସ୍ଏଲ୍ପିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ସେ ପ୍ରପର୍ଟିଟାକୁ ଆମେ ଟେକ୍ ଓଭର କରୁଛୁ। ତାର ମ୍ୟାନେଜମେଣ୍ଟ କଲେକ୍ଟର ଆଉ ଯେଉଁ ଏଡିଏମ୍ ଦୁଇ ଜଣଙ୍କୁ ନେଇ ଯେଉଁ କମିଟି ହେଇଛି, ସେ କମିଟିର ପରିଚାଳନା ଦାୟିତ୍ୱରେ ସେ ସମ୍ପତ୍ତି ରହିବ। ସମସ୍ତଙ୍କୁ ଆମେ ବି ନୋଟିଫାଏ କରିବୁ। ବର୍ତ୍ତମାନ ଯେଉଁମାନେ ସବୁ ତାକୁ ବୁକ୍ କରିବେ, ଯାହା ଆଡ଼ଭାନ୍ସ ଦେବେ, ଯାହା ଫାଇନାନ୍ସିଆଲ ମ୍ୟାଟର ଡିଲ୍ ହେବ, ସେଇଟା ଆମର ଡେପୁଟି କଲେକ୍ଟର ନିଜାରତଙ୍କ ତଦାରଖରେ ଆମର ଷ୍ଟାଫ୍ ସପୋର୍ଟ ଦିଆହେବ, ସେମାନେ ମ୍ୟାନେଜ୍ କରିବେ ତାକୁ।